ବ୍ଲକ ସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପକ୍ଷରୁ ସ୍ଥାନୀୟ ଟାଉନହଲ ପରିସରରେ ଅଜାଦି କି ଅମୃତ ମହୋତ୍ସବ ଯୋଜନାରେ ବ୍ଲକ ସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତା ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ କଳା ସଂସ୍କୃତି ସଂଘ ସଭାପତି Satyabrata ତ୍ରିପାଠୀଙ୍କ ସଭାପତିତ୍ୱ ଓ ସଂଘ ସଦସ୍ୟ ଚିତ୍ରଶିଳ୍ପୀ ଜୟନ୍ତ ନାୟକଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ କଳା ସଂସ୍କୃତି ସଂଘ ସଭାପତି ତଥା BDO ବସନ୍ତ Kumar Sahani ଯୋଗଦେଇ ସମାଜ ପରିବର୍ତ୍ତନରେ କଳାକାରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଲୋକ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ପ୍ରୟାସ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସାମାଜିକ ସୁରକ୍ଷା ଅଧିକାରୀ ଦାୟିତ୍ୱରେ ଥିବା GPO ତରଣୀ ସେନ ବାରିକ ଓ ପୂର୍ବତନ ସାମାଜିକ ସୁରକ୍ଷା ଅଧିକାରୀ ତଥା panchayat କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ Tripathi ପ୍ରମୁଖ ଯୋଗଦେଇ ସମାଜରେ କଳାକାରମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି ବୋଲି କହିଥିଲେ। ବିଚାରକ ଭାବେ Mughal ତାମସା ବରିଷ୍ଠ କଳାକାର Gauranga ଚନ୍ଦ୍ର ବାରିକ, ଗୁଆମାଳ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପକ Ajay ପ୍ରଧାନ, ପାଲା ସଂସ୍କୃତି ବିଶାରଦ Kedar Ballabh Biswal ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ପାଲା, ଦାସକାଠିଆ, ସଂକୀର୍ତ୍ତନ, Sambalpuri ନୃତ୍ୟ, ଘଣ୍ଟବାଦ୍ୟ, ଲୋକଗୀତ ଇତ୍ୟାଦିର କଳାକାରମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ମା Sarada music centre କଳାକାର Debashrita Nayak, Madhusmita Nayak, Arpita ପତି ଓ Debasmita ପତି Vande Utkal ଜନନୀ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରତିଯୋଗୀମାନଙ୍କ ମଧ୍ୟରୁ କୃତି ଦୁଇ ପ୍ରତିଯୋଗୀ ଦଳକୁ ଜିଲ୍ଲାସ୍ତରକୁ ପଠାଯିବ ବୋଲି ଜଣାଯାଇଛି।
ଭଦ୍ରକ ତିହିଡ଼ିରୁ Bibhuti Bhushan ଗ୍ରହାଚାର୍ଯ୍ୟଙ୍କ report, Aparahna News।